ଚୀନ ଚାଣକ୍ୟଙ୍କୁ ଭେଟିଲେ ମୋଦି, ୱାନ୍ ଟୁ ୱାନ୍ କଲେ ଆଲୋଚନା, ବଦଳିଲା ଭାରତ ଚୀନ ସମ୍ପର୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଚୀନ ଗସ୍ତକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚୀନ ଗସ୍ତରେ ମୋଦି ଏଥର ସି ଜିନପିଙ୍ଗଙ୍କୁ ଭେଟିବା ସହିତ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ଭେଟିଛନ୍ତି। ହେଲେ ତା ଭିତରେ କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଫଟୋ ଏବେ ସବୁଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। କାହିଁକିନା ମୋଦିଙ୍କ ସହ ଏହି ଫଟୋରେ ଆଉ ଯେଉଁ ଲୋକ ଅଛନ୍ତି, ସେ ହେଉଛନ୍ତି ଚୀନର ଚାଣକ୍ୟ କୁହାଯାଉଥିବା କେଇଚି। ଆଉ ଚୀନର ଚାଣକ୍ୟ କୁହାଯାଉଥିବା କେଇଚି ଏଥର ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। କୁହାଯାଉଛି, ଭାରତ ଆଉ ଚୀନ ସମ୍ପର୍କରେ ଏହି ଆଲୋଚନା ପରେ ସୁଧାର ଆସିପାରେ। ତେବେ ମୋଦି ଆଉ କେଇଚିଙ୍କ ଏହି ମିଟିଂ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିନିଅନ୍ତୁ କାହିଁକି ଏହି ନେତାଙ୍କୁ ଚୀନର ଚାଣକ୍ୟ ବୋଲି କୁହାଯାଏ। ଆପଣ ଭଲ ଭାବେ ଜାଣିଥିବେ, ଚୀନରେ ବର୍ତ୍ତମାନ କମ୍ୟୁନିଷ୍ଟ ଶାସନ ଚାଲିଛି ଆଉ ଯାହାର ରାଷ୍ଟ୍ରପତି ଅଛନ୍ତି ସି ଜିନପିଙ୍ଗ। କୁହାଯାଏ, ରାଷ୍ଟ୍ରପତି ଜିନପିଙ୍ଗଙ୍କର ଡାହାଣ ହାତ ହେଉଛନ୍ତି କେଇଚି। ଚୀନ ରାଜନୀତିରେ ତାଙ୍କର ପ୍ରଭାବ ବହୁତ ଅଧିକ ହୋଇଥିବା ବେଳେ କମ୍ୟୁନିଷ୍ଟ ପାର୍ଟିରେ ମଧ୍ୟ ତାଙ୍କର କଥାକୁ କେହି କାଟି ପାରନ୍ତିନି। ଚୀନର ରାଜନୀତିରେ କେଇଚି ହେଉଛନ୍ତି ଏମିତି ଜଣେ ଲୋକ, ଯାହାଙ୍କ ମୁହଁରୁ ସାଧାରଣ ଲୋକ କେବେ ହସ ଦେଖିନାହାନ୍ତି। ସବୁବେଳେ ସିରିୟସ୍ ରହୁଥିବା ଚୀନର ଏହି ଚାଣକ୍ୟ ଯେତେବେଳେ ମୋଦିଙ୍କୁ ଭେଟିଛନ୍ତି, ସେତେବେଳେ ଏହି ଭେଟଘାଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତର ରାଜନୀତିରେ ଅମିତ ଶାହାଙ୍କୁ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଏ, ଚୀନ ରାଜନୀତିରେ ମଧ୍ୟ କେଇଚି ସେହିଭଳି ଜଣେ ଚେହେରା। କମ୍ୟୁନିଷ୍ଟ ପାର୍ଟିରେ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବା ସହିତ ଚୀନର ଜଣେ ପ୍ରଭାବଶାଳୀ ଲୋକ ଭାବେ ବେଶ ପରିଚିତ। ଏହା ସହିତ କମ୍ୟୁନିଷ୍ଟ ପାର୍ଟିର ସଚିବାଳୟରେ ମଧ୍ୟ ଚୀନର ଏହି ଚାଣକ୍ୟ ହେଉଛନ୍ତି ସ୍ଥାୟୀ ସମିତିର ସଦସ୍ୟ। ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବା ସହିତ ଚୀନର ଚାଣକ୍ୟଙ୍କୁ ଭେଟିବା ପରେ ଭାରତ ଚୀନ ସମ୍ପର୍କରେ ସୁଧାର ଆସିପାରେ ବୋଲି କୁହାଯାଉଛି। ତେଣୁ ଦେଖିବାର କଥା, ଆଗକୁ ଭାରତ ଚୀନ ସମ୍ପର୍କ କେଉଁ ମୋଡ଼ ନେଉଛି। Bureau report, Kanak news.